ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଜ୍ୟୋତି ଆପଣଙ୍କୁ ସ୍ୱାଗତ ଜଣାଉଛି ଜ୍ୟୋତି ନଲେଜକୁ। ଆଜି ମେ 16 ତାରିଖ ଶନିବାର। ଆଜି ଆମେ ଜାଣିବା ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଦୟାକରି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ସମସ୍ତ ଖବର ରଖିପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲା ପାସ୍। ରାଜ୍ୟ ସରକାରଙ୍କ ସ୍କୁଲରେ ପଢ଼ୁଥିବା ଅଷ୍ଟମ ଯାଏଁ ପିଲା ପାସ୍। କରୋନା ସ୍ଥିତିକୁ ନେଇ ସବୁ ପିଲାଙ୍କୁ ପାସ୍ ଘୋଷଣା କଲେ ରାଜ୍ୟ ଗଣଶିକ୍ଷା ବିଭାଗ। ସେହିପରି ନବମ ଶ୍ରେଣୀରୁ ଦଶମ ଶ୍ରେଣୀକୁ ଯାଉଥିବା ପିଲାମାନଙ୍କ ପାଇଁ ସର୍ତ୍ତମୂଳକ ଭାବେ ପାସ୍ କରାଯିବ। ତାଙ୍କର ଷାଣ୍ମାସିକ ପରୀକ୍ଷାରେ ଥିବା ନମ୍ବରକୁ ନେଇ ତାଙ୍କୁ ପାସ୍ କରାଯିବ। +2ର ପ୍ରଥମ ବର୍ଷରୁ ଦ୍ୱିତୀୟ ବର୍ଷକୁ ସର୍ତ୍ତମୂଳକ ପ୍ରମୋସନ ଦିଆଯିବ। ବାତ୍ୟା ଆମ୍ଫାନକୁ ନେଇ 12 ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଜାରି କଲା ପାଣିପାଗ ବିଭାଗ। ମୁଖ୍ୟତଃ ଉତ୍ତର ଓଡ଼ିଶାର ଚାରୋଟି ଜିଲ୍ଲାକୁ ନଜରରେ ରଖି ଅଧିକ ଆଲୋଚନା କରାଯାଉଛି। ଗଜପତି, ମୟୂରଭଞ୍ଜ ଆଦି 12ଟି ଜିଲ୍ଲାରେ ସତର୍କ ସୂଚନା ଜାରି କରାଯାଇଛି। ଆଉ ସରକାରୀ କର୍ମଚାରୀଙ୍କ ଛୁଟି ମଧ୍ୟ ବାତିଲ କରାଯାଇଛି। ଏହି ସାମୁଦ୍ରିକ ଝଡ଼ 17 ତାରିଖ ଯାଏଁ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାପରେ ଏହାର ଗତି ପରିବର୍ତ୍ତନ କରି ଉତ୍ତର ପୂର୍ବ ଦିଗରେ ଉତ୍ତର ବଙ୍ଗୋପସାଗର ଆଗକୁ ଗତି କରିବ। ଆତ୍ମନିର୍ଭରଶୀଳ ପ୍ୟାକେଜର ତୃତୀୟ ପର୍ଯ୍ୟାୟ ଘୋଷଣା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ଏହାକୁ ଘୋଷଣା କରିଛନ୍ତି। କୃଷି, ଗୋପାଳନ, ମତ୍ସ୍ୟ ଚାଷକୁ ଗୁରୁତ୍ୱ ଦିଆଯାଇଛି। ସେଇଥିରୁ କୃଷି ପାଇଁ 1 ଲକ୍ଷ କୋଟି ଟଙ୍କା ଦିଆଯାଇଥିବା ବେଳେ ମତ୍ସ୍ୟ ଚାଷ ପାଇଁ 20,000 କୋଟି ଟଙ୍କା। ଏହା ସହିତ 53 କୋଟି ଗୋରୁ ଗାଈଙ୍କୁ ଟୀକା ଦିଆଯିବ। ଗୋରୁ ଗାଈମାନଙ୍କର ରୋଗ ନିରାକରଣ ପାଇଁ 14,343 କୋଟି ଟଙ୍କା ମଧ୍ୟ ଦିଆଯାଇଛି। ଆଉ ମହୁ ଚାଷ ପାଇଁ 500 କୋଟି ଟଙ୍କା ଦିଆଯାଇଛି ଏବଂ ଶେଷରେ କୃଷି କ୍ଲଷ୍ଟର ପାଇଁ 10,000 କୋଟି ଟଙ୍କା ଘୋଷଣା କରାଯାଇଛି। କରୋନା ଅପଡେଟ୍, 264 ପଜିଟିଭ୍ ସହ ଗଞ୍ଜାମ ଶୀର୍ଷରେ, 9 ଜିଲ୍ଲାରେ କରୋନା ମୁକ୍ତ। ରାଜ୍ୟରେ ଶୁକ୍ରବାର ଦିନ ଆଉ 48 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 166 ଜଣ ସୁସ୍ଥ ହୋଇଥିବା ବେଳେ 503 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି ଏବଂ 3 ଜଣଙ୍କର ମୃତ୍ୟୁ ଘଟିଛି। ଚାଇନାକୁ ବୁଦ୍ଧି ଶିଖାଇବା ପାଇଁ ଆମେରିକାର ପ୍ଲାନ୍ 18 ଭାରତକୁ ରଖିଛି ସାଙ୍ଗରେ। ଆମେରିକା ନିଜ ଅଧିବେଶନରେ 18ଟି ପ୍ରସ୍ତାବ ରଖିଛି। ଏହି ପ୍ରସ୍ତାବ ମଧ୍ୟରେ ଭାରତ ସହ ସୈନ୍ୟ ସମ୍ପର୍କ ବଢ଼ାଇବା ପାଇଁ ଗୋଟେ ପ୍ରସ୍ତାବ ମଧ୍ୟ ରଖିଛି। ଯଦି ଏହି ପ୍ରସ୍ତାବ ଅନୁମୋଦିତ ହୁଏ, ତେବେ ଚୀନ ପାଇଁ ଏହା ବଡ଼ ସମସ୍ୟା ପାଲଟିଯିବ। ବିଶ୍ୱ ବ୍ୟାଙ୍କ ଆଜି ଭାରତକୁ 1 ବିଲିୟନ ଡଲାର, ପ୍ରାୟ 75,063 କୋଟି ଟଙ୍କାର ସହାୟତା ପ୍ରଦାନ କରିଛି। ଭାରତର ଗରିବ ଓ ଦୁର୍ବଳ ବର୍ଗଙ୍କ ସହାୟତା ଲାଗି ପିଡିଏସ୍ ଓ ଜନଧନ ଯୋଜନାରେ ବ୍ୟୟ କରାଯିବ ଏହି ଟଙ୍କା। କରୋନାରେ ବ୍ରେକ୍ ଲାଗୁନି। 24 ଘଣ୍ଟାରେ ସାରା ଦେଶରେ 100ରୁ ଅଧିକ ମୃତ। କେନ୍ଦ୍ର ଓ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟାରେ କରୋନା ମହାମାରୀରେ 100 ଜଣଙ୍କର ମୃତ୍ୟୁ ଘଟିଛି। ଏହା ନେଇ ମୃତକଙ୍କ ସଂଖ୍ୟା 2649କୁ ପହଞ୍ଚିଛି। ଏପଟେ 24 ଘଣ୍ଟାରେ ଦେଶରେ 3967 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଯଦି ଆମେ ଦେଖିବା ଭାରତରେ, ତ 81,970କୁ ବୃଦ୍ଧି ଘଟିଛି। ପାକିସ୍ତାନ ଏବଂ ଚାଇନାକୁ ଆଉ ଏବେ ରକ୍ଷା ନାହିଁ। ଜୁଲାଇ ଶେଷ ସୁଦ୍ଧା ଭାରତ ଆସିବ ରାଫେଲ ଯୁଦ୍ଧ ବିମାନ। ଏହି ବିମାନ ଭାରତକୁ ଆସିବା ପରେ ଦେଶର ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ଶକ୍ତି ଯୋଡ଼ି ହୋଇଯିବ। କରୋନା ମହାମାରୀ ପାଇଁ 2 ମାସ ଲେଟ୍ରେ ପହଞ୍ଚିଲା ରାଫେଲ ବିମାନ। ହାଇକୋର୍ଟର ଆଇନଜୀବୀଙ୍କ ଡ୍ରେସ୍ କୋଡ୍ ବଦଳିଲା, ପିନ୍ଧି ପାରିବେନି କଳା ଡ୍ରେସ୍। କରୋନା ପାଇଁ ହାଇକୋର୍ଟର ଆଇନଜୀବୀଙ୍କ ଲାଗି ନୂତନ ଡ୍ରେସ୍ କୋଡ୍ ଲାଗୁ କରାଯାଇଛି। ଏନେଇ ମୁଖ୍ୟ ବିଚାରପତିଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। କଳା କୋଟ୍କୁ କଳା ଜ୍ୟାକେଟ୍ ପିନ୍ଧିପାରିବେ ନାହିଁ। ତାଙ୍କ ପାଇଁ ଧଳା କୋଟ୍, ଧଳା ପ୍ୟାଣ୍ଟ ସହିତ ଧଳା ଟାଏ ପିନ୍ଧିବେ ବୋଲି ମୁଖ୍ୟ ବିଚାରପତି କହିଛନ୍ତି। ହ୍ୱାଟ୍ସଆପ୍ ଆଣିଲା ନୂଆ ଫିଚର୍ସ। ଏକା ସାଙ୍ଗରେ 50 ଜଣଙ୍କ ସହ ଭିଡ଼ିଓ କଲିଂରେ କଥା ହୋଇପାରିବେ। ସୋସିଆଲ ମିଡ଼ିଆ କମ୍ପାନୀ ଫେସବୁକ୍ ପକ୍ଷରୁ ଏକ ନୂଆ ମେସେଞ୍ଜର ରୁମ୍ ଆରମ୍ଭ କରାଯାଇଛି, ଯାହାଦ୍ୱାରା ଏକା ସାଥିରେ 50 ଜଣଙ୍କ ସହ ଭିଡ଼ିଓ ଚାଟ୍ରେ କଥା ହୋଇପାରିବେ। କାଲିଠୁ ଖୋଲିଲା ବଦ୍ରିନାଥଙ୍କ ଧାମ। ଉତ୍ତରାଖଣ୍ଡରେ ଥିବା ବଦ୍ରିନାଥଙ୍କ ଧାମ କାଲିଠୁ ଖୋଲିଯାଇଛି, କିନ୍ତୁ କରୋନା ପାଇଁ ଲୋକ ବହୁତ କମ୍। କାଲି ମନ୍ଦିରରେ ବିଧିବିଧାନ ଅନୁଯାୟୀ ପୂଜା ମଧ୍ୟ କରାଯାଇଛି। ଆଉ ପ୍ରଥମ ପୂଜା ମୋଦିଙ୍କ ନାଁରେ କରାଯାଇଛି। କରୋନାରୁ ରକ୍ଷା ପାଇବା ପାଇଁ ବଦ୍ରିନାଥଙ୍କ ପାଖରେ ଏହି ପୂଜା ମୋଦିଙ୍କ ନାଁରେ କରାଯାଇଛି। ତ ଇଏ ଥିଲା ଆଜିକାର ନ୍ୟୁଜ୍। ଆପଣମାନଙ୍କୁ କେମିତି ଲାଗିଲା ଦୟାକରି କମେଣ୍ଟରେ ଜଣାନ୍ତୁ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ ମଧ୍ୟ କରନ୍ତୁ। Thank you.